Very good morning, children. How are you? Fine. Okay. So children, look at this picture. Look at this picture. What are you seeing here? Who are there in this picture? A picture ରେ କଣ ଦେଖୁଛ ତମେ? A cat. Very good. ଆଉ କଣ ଦେଖୁଛ? A mouse. Very good. So children, have you seen a cat? Cat ଦେଖିଛ? ଆଚ୍ଛା, କୋଉଠି ଦେଖିଛ? ଘରେ? ତ tell something about cat. ତ cat ବିଷୟରେ କଣ ଜାଣିଛ କହିଲ? କୁହ, କଣ ଜାଣିଛ cat ବିଷୟରେ? କଣ ଜାଣିଛ? Cat ଘରେ ରୁହେ, lives in house. Okay. ଆଉ କଣ ଜାଣିଛ? ମାଛ ଖାଏ। ଆଉ କଣ ଖାଏ? ମାଂସ ଖାଏ। ଆଚ୍ଛା, eats fish and meat. ଆଉ କଣ ଜାଣିଛ? Drink milk. Okay, very good. Cat drinks milk. ଆଉ କଣ ଜାଣିଛ ପିଲାମାନେ? କଣ ଜାଣିଛ ଆଉ? ଘରେ ରଖ ତାକୁ? ଆମେ ଘରେ ପୋଷୁ ନା ବିଲେଇ କି କ୍ୟାଟ୍ କୁ ପୋଷୁ? Okay, this is the pet animal. Okay. ତ tell me something about mouse. Mouse ବିଷୟରେ କଣ ଜାଣିଛ କୁହ? ଗାତରେ ରୁହେ। Very good. Lives in a hole. ଆଉ କଣ କରେ ମାଉସ? ବହି କାଟିଦିଏ, ତମ ବହି ଖାତା କାଟିଦିଏ। ଓକେ। ଆଉ କଣ କରେ? କପଡା କାଟିଦିଏ। Very good. It cuts books, clothes, etcetera. ଆଉ କଣ ଜାଣିଛ? କଣ ଖାଏ ସେ? ଧାନ। ଆଚ୍ଛା, ଚାଉଳ। ଓକେ। ତ it eats paddy, wheat, rice ସବୁ ଖାଇଦିଏ। ଆଚ୍ଛା ପିଲାମାନେ, ଦେଖ ଏଇଠି ଦେଖ, ତମେମାନେ ଯାହା କହିଲ ସେଇଟାକୁ ମୁଁ ଏଠି ଲେଖିଛି। ଦେଖ, ହେଲା? ତମେମାନେ ଯାହା କହିଲ ସେଇଟା ମୁଁ ଏଠି ଲେଖିଛି। ଏଠି ଗୋଟେ କ୍ୟାଟ୍, ଏଠି ଲେଖା ହେଲା କ୍ୟାଟ୍। ଦେଖିଲ ଏଠି କ୍ୟାଟ୍ ତ କଣ କରେ? Can see in the dark. ତମେ ଯାହା କହିଥିଲ ଆଉ କିଛି ଏକ୍ସଟ୍ରା ମୁଁ ଲେଖିଛି। Cat can see in the dark. ଅନ୍ଧାରରେ ସେ ଦେଖିପାରେ। Cat is a pet animal. ତମେ କହିଛ ଘରେ ଏଟାକୁ ତମେ ପୋଷ, ଲୋକମାନେ ପୋଷନ୍ତି, ପାଳନ୍ତି କ୍ୟାଟ୍କୁ। ଲିଭ୍ସ ଇନ୍ ହାଉସ୍, ଘରେ ରୁହେ। Cat has a bushy tail. Bushy tail ଗୋଟେ ତାର ଅଛି, ଗୋଟେ ଲୋମସ ଲାଞ୍ଜ ତାର ଅଛି। It eats fish and meat. ମାଛ ମାଂସ ଖାଏ। କ୍ଷୀର ପିଏ କହିଛ, ଡ୍ରିଙ୍କ୍ସ ମିଲ୍କ। ଆଉ କଣ କରେ ନା କିଲ୍ ଦ ମାଉସ, ମୂଷାକୁ ମାରିଦିଏ। ମାରି କଣ କରେ? ଖାଇଦିଏ। ଓକେ। ତ ଏପଟେ କଣ ଦେଖିଲ? ମାଉସ। ମାଉସ ଦେଖିଲ? ମାଉସର ସ୍ମଲ ରାଉଣ୍ଡେଡ ଆଇଜ, ତାର ନା ଛୋଟ ଛୋଟ ଦୁଇଟି ଗୋଲ ଗୋଲ ଆଖି ଅଛି। ଏଠି କୋଉଠି ରୁହେ କହିଥିଲ? Lives in hole. Mouse has sharp teeth. ତାର ଭାରି ଧାରୁଆ ଦାନ୍ତ ଗୁଡ଼ିକ ଅଛି। ସେ ଦାନ୍ତରେ କଣ କରେ? ଇଟ୍ କଟ୍ସ ବୁକ୍, କ୍ଲଥ୍ସ, ଏମିତି ସବୁ ଜିନିଷ ସେ କାଟିଦିଏ। Mouse has a long tail. ତାର ଗୋଟେ ଲମ୍ବା ଲାଞ୍ଜ ଅଛି ତମେ କହିଥିଲ। କଣ ଖାଏ? Mouse it's paddy, wheat ସବୁ ଏଗୁଡା ଖାଇଦିଏ। ଧାନ, ଗହମ ଏସବୁ ଖାଏ। And the mouse is afraid of cats. କଣ କରେ? କ୍ୟାଟ୍ସ କୁ ଭାରି ଡରେ। କାହିଁକି ଡରେ କହିଲ? କାହିଁକି ନା ସେ କଣ କରେ? ଭେରି ଗୁଡ, ତାକୁ ଖାଇଦିଏ ମାରିକି। ତ children, do you like to listen stories? Will you listen a story about a mouse and cat? ଶୁଣିବ? ଗପଟି ଶୁଣିବା କି? Okay, listen to me. There was a cat. There was a cat. The cat was very hungry. Cat କୁ ବହୁତ ଭୋକ ଲାଗୁଥିଲା। There was a mouse. ଗୋଟେ ମାଉସ ଥିଲା। The mouse was inside his hole. ସେ ତା ହୋଲ ଭିତରେ ଥିଲା। ହୋଲ କଣ ଜାଣିଛ ତ? ହଁ, ଗାତ। Very good. ତ କ୍ୟାଟ୍ କୁ ତ ଭୋକ ଲାଗୁଥିଲା। Cat was very hungry. So cat said, "Come out, come out, the weather is cool. Come out, come out, the weather is so cool." ବାହାରକୁ ପଳେଇ ଆସ, ବାହାରକୁ ପଳେଇ ଆସ, ପାଗ ଆଜି ବହୁତ ଥଣ୍ଡା ଅଛି, ବହୁତ କୁଲ ଅଛି। ତ ମାଉସ କଣ କଲା? Mouse said, "It's good for me to stay in my hole."
It's good for me to stay in my hole. କହିଲା ମୁଁ ମୋ ହୋଲ ଭିତରେ ରହିଛି, ଏଇଟା ମୋ ପାଇଁ ବହୁତ ଭଲ, ମତେ ଏଠି ବହୁତ ଭଲ ଲାଗୁଛି, ମୁଁ ବାହାରକୁ ଯିବିନି। So the cat was very sad. Why? କାହିଁକି କ୍ୟାଟ୍ ଟା ସ୍ୟାଡ୍ ହେଲା? ଖାଇପାରିଲାନି, ତାକୁ ଭୋକ ଲାଗୁଥିଲା। ଆଚ୍ଛା ପିଲାମାନେ କହିଲ, in this story who was clever, the cat or the mouse? କିଏ ବେଶୀ କ୍ଲେଭର ଥିଲା, କିଏ ବେଶୀ ଚାଲାକ ଥିଲା? Cat. Very good. କାହିଁକି ନା ସେ ଜାଣିଲା ମୁଁ ବାହାରିଲେ ମତେ ସେ ଖାଇଦବ cat. So the mouse was very clever here. Okay.
Thank you.